Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଓଡ଼ିଶାରେ ବୈଷ୍ଣବ ଧର୍ମ। ଭାରତରେ ବୈଷ୍ଣବ ଧର୍ମ କେବେ ଉଦ୍ଭବ ହେଲା, ଏଯାବତ୍ ନିର୍ଣ୍ଣୟ ହୋଇପାରିନାହିଁ। ସଠିକ୍ ଭାବରେ ଜଣାଯାଇନାହିଁ ଯେ ଭାରତରେ କେବେ ଆମର ବୈଷ୍ଣବ ଧର୍ମ ଉଦ୍ଭବ ହୋଇଛି। ବେଦରେ ବୈଷ୍ଣବ ଧର୍ମ ସୂଚନା ମିଳୁଥିବାରୁ ବୈଦିକ ଯୁଗରେ ଏହାର ସ୍ଥିତି ଥିବାର ପ୍ରମାଣ ମିଳେ। ଯେହେତୁ ବେଦରେ ଆମର ବୈଷ୍ଣବ ଧର୍ମ ବିଷୟରେ ରଚନା କରାଯାଇଛି, ତେଣୁକରି ବୈଦିକ ଯୁଗରେ ଏହାର ସ୍ଥିତି ବୋଲି ପ୍ରମାଣ ମିଳିଛି। ଋଗ୍ବେଦର ପ୍ରଥମ ମଣ୍ଡଳରେ ବିଷ୍ଣୁଙ୍କର ନାମ, ଧାମ ଇତ୍ୟାଦି ସମ୍ପର୍କରେ ଆଭାସ ମିଳେ। କେଉଁ ବେଦରେ? ଋଗ୍ବେଦରେ। ଏଥିରେ ବିଷ୍ଣୁଙ୍କୁ ସାକ୍ଷାତ ଯଜ୍ଞମୂର୍ତ୍ତି ଓ ଯୁଦ୍ଧର ଅଗ୍ରଣୀ ବା ସେନାପତି ଭାବେ ଚିତ୍ରଣ କରାଯାଏ। ଏଠାରେ କାହାକୁ ସେନାପତି ଭାବେ ଚିତ୍ରଣ କରାଯାଏ? ବିଷ୍ଣୁଙ୍କୁ। ଏହାର କେତେକ ମନ୍ତ୍ରରେ ମୁନି ଋଷିଙ୍କର ବିଷ୍ଣୁତ୍ୱ ପ୍ରାପ୍ତି ନିମନ୍ତେ ବ୍ୟାକୁଳତା ଫୁଟି ଉଠିଥିବାରୁ ସେମାନେ ବୈଷ୍ଣବ ଥିବାର ଅନୁମାନ ହୁଏ। ପୁନଶ୍ଚ ବୈଷ୍ଣବ ଧର୍ମର ପରମ ଉପାସ୍ୟ ଶ୍ରୀଜଗନ୍ନାଥ ଏବଂ ଏହାଙ୍କର ପୀଠ ଶ୍ରୀକ୍ଷେତ୍ର ସମ୍ବନ୍ଧୀୟ ତଥ୍ୟ ଋଗ୍ବେଦରେ ସ୍ଥାନ ପାଇଥିବାର ଦେଖାଯାଏ। ତ ଆମର ପ୍ରକୃତି ଧର୍ମ ମୂଳ ଉତ୍ସ, ଅନିର୍ବଚନୀୟ ସୁଷମାର ଆଧାର ଏବଂ ଅଫୁରନ୍ତ ରହସ୍ୟ ଗନ୍ତାଘର। ଜୀବନ ଧାରଣ ନିମନ୍ତେ ପ୍ରକୃତିରୁ ମଣିଷ ଉପାଦାନ ସଂଗ୍ରହ କରେ। ମଣିଷ କେଉଁଠୁ ଉପାଦାନ ସଂଗ୍ରହ କରେ? ଜୀବନରୁ। ପ୍ରକୃତିର ଯେଉଁ ଯେଉଁ ବିଭାଗ ତାର ବଞ୍ଚିବାର ନିମନ୍ତେ ଅପରିହାର୍ଯ୍ୟ ମନେ ହୋଇଛି, ସେଗୁଡ଼ିକ ପ୍ରତି ସେ ଚିର କୃତଜ୍ଞ। ଏହି ଭୟ ଓ କୃତଜ୍ଞତାରୁ ତା ମନରେ ଜାତ ହୋଇଛି ଭକ୍ତି। ଫଳତଃ ପ୍ରକୃତିର ବିଭିନ୍ନ ବିଭାଗକୁ ଉପାସନା କରିବାକୁ ବାଧ୍ୟ ହୋଇଛି ମଣିଷ। ଏହିପରି ଭାବରେ ଉପାସନା ଧର୍ମ ସବୁ ଧର୍ମର ଉତ୍ପତ୍ତି ଓ ବିସ୍ତୃତି ସମ୍ଭବ ହୋଇଛି। ବିଷ୍ଣୁ ଉପାସନା ମୂଳକ ଧର୍ମକୁ ସାଧାରଣତଃ ବୈଷ୍ଣବ ଧର୍ମ କୁହାଯାଏ। ବୈଷ୍ଣବ ଧର୍ମ କାହାକୁ କୁହାଯାଏ ନା ବିଷ୍ଣୁ ଉପାସନା ମୂଳକ ଧର୍ମକୁ। ଯେଉଁ ଧର୍ମରେ ବିଷ୍ଣୁକୁ ଉପାସନା କରାଯାଏ, ତାହାକୁ ହିଁ ବୈଷ୍ଣବ ଧର୍ମ କୁହାଯାଏ। ଏହି ପ୍ରତୀକ ମଧ୍ୟରେ ନାରାୟଣ, ବାସୁଦେବ, ରାମ, କୃଷ୍ଣ ଓ ବିଷ୍ଣୁଙ୍କର ବିଭିନ୍ନ ଅବତାର ସ୍ୱୀକୃତ ଏବଂ ଉପାସିତ। ପୁନଶ୍ଚ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଯଥାକ୍ରମେ ବିଶ୍ୱର ସୃଷ୍ଟି, ପାଳକ ଆଉ ସଂହାରକର୍ତ୍ତା ଭାବେ ଆଖ୍ୟାତ ହେଲା। ବ୍ରହ୍ମା ହେଉଛନ୍ତି ବିଶ୍ୱର ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛି ପାଳକ, ପାଳନକର୍ତ୍ତା ଆଉ ମହେଶ୍ୱର ହେଉଛି ସଂହାରକର୍ତ୍ତା। ବ୍ରହ୍ମା ଓ ମହେଶ୍ୱର ସ୍ରଷ୍ଟା ଓ ସଂହାରକ ହେତୁ ଅବତାର ଗ୍ରହଣ କରନ୍ତି ନାହିଁ। କେବଳ ପାଳକ ବିଷ୍ଣୁ ଅବତାର ଗ୍ରହଣ କରୁଥିବାର କଳ୍ପନା କରାଯାଏ। ହେଲା, କେବଳ ବିଷ୍ଣୁ ହିଁ ଅବତାର ଗ୍ରହଣ କରନ୍ତି ବୋଲି ଜଣାଯାଏ। ବ୍ରାହ୍ମଣ ସାହିତ୍ୟରେ ଏହି ଅବତାରବାଦର ଆଭାସ ମିଳେ। କେଉଁ ସାହିତ୍ୟରେ? ବ୍ରାହ୍ମଣ ସାହିତ୍ୟରେ। ଶତପଥ ବ୍ରାହ୍ମଣରେ ମତ୍ସ୍ୟ, କୂର୍ମ, ବରାହ, ବାମନ ଆଦି ଅବତାର, ଐତରେୟ ବ୍ରାହ୍ମଣରେ ପରଶୁରାମ ଅବତାର ଏବଂ ତୈତ୍ତିରୀୟ ଆରଣ୍ୟକରେ ମତ୍ସ୍ୟ ଓ କୂର୍ମ ଅବତାରର ସୂଚନା ମିଳେ। ଆମର ବିଷ୍ଣୁ କ'ଣ ଅବତାର ନେଇଥିଲେ? ମତ୍ସ୍ୟ ଅବତାର ନେଇଥିଲେ। ତାପରେ କୂର୍ମ ମାନେ କଇଁଚ ଅବତାର ନେଇଥିଲେ। ପରବର୍ତ୍ତୀ କାଳରେ ଏହି ଅବତାର ନାରାୟଣ, ତାପରେ ସେ ନାରାୟଣ ଅବତାର ନେଲେ। ବାସୁଦେବ, ହରି, ରାମ, କୃଷ୍ଣ ପ୍ରମୁଖ ଭିନ୍ନ ଭିନ୍ନ ରୂପରେ ପ୍ରସାର ଲାଭ କରିଥିଲେ। ତାପରେ ସେମାନେ ବାସୁଦେବ, ହରି, ନାରାୟଣ, କୃଷ୍ଣ ଏହିପରି ଭାବରେ ଅବତାର କରିଛନ୍ତି। କେତେକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ବୈଷ୍ଣବ ଶ୍ରୀ ଜଗନ୍ନାଥଙ୍କଠାରେ ବିଷ୍ଣୁତ୍ୱ ଆରୋପ କରି ସେ ସମସ୍ତ ଅବତାର ଜନ୍ମଦାତା ହୋଇଥିବା ଧାରଣା ପୋଷଣ କରିଛନ୍ତି। ସେ ଯାହା ହେଉ, ଏହି ଅବତାରବାଦ ମାଧ୍ୟମରେ ହିଁ ବୈଷ୍ଣବ ଧର୍ମର ଗତି ନିରବଚ୍ଛିନ୍ନ ରହିଛି।
ବୈଦିକ ଯୁଗରେ ବିଷ୍ଣୁ ଉପାସନାର ପ୍ରଚଳନ ଥିବାରୁ ଏହାର ପରବର୍ତ୍ତୀ ଯୁଗରେ ଅର୍ଥାତ୍ ସଂହିତା, ବ୍ରାହ୍ମଣ, ଉପନିଷଦାଦି ଯୁଗରେ ମଧ୍ୟ ଏହା ପ୍ରଚଳିତ ଥିବା ସ୍ୱାଭାବିକ। ସେ ଯୁଗମାନଙ୍କରେ ବିଷ୍ଣୁଙ୍କୁ କେବଳ ଶ୍ରେଷ୍ଠତ୍ୱ ପ୍ରଦାନ ହୋଇଛି। ବର୍ତ୍ତମାନ ଯୁଗରେ ଯେପରି ବିଷ୍ଣୁ, କୃଷ୍ଣ, ହରି, ରାମ, ବାସୁଦେବ ପ୍ରମୁଖ ଏକ ରୂପରେ ପରିକଳ୍ପିତ, ସେ ଯୁଗମାନଙ୍କରେ ସେହିପରି ପରିକଳ୍ପନାର ସଂକେତ ମିଳେ ନାହିଁ। ଶତପଥ ବ୍ରାହ୍ମଣ ଗ୍ରନ୍ଥରେ ନାରାୟଣ ଶବ୍ଦର ପ୍ରୟୋଗ ସର୍ବପ୍ରଥମେ ଦେଖିବାକୁ ମିଳେ। ଏଥିରେ ବିଷ୍ଣୁ ଓ ନାରାୟଣ ଦୁଇ ସ୍ୱତନ୍ତ୍ର ଦେବତା ଭାବରେ ପରିକଳ୍ପିତ। ହେଲା, କିଏ କିଏ? ବିଷ୍ଣୁ ଆଉ ନାରାୟଣ। ମାତ୍ର ପରବର୍ତ୍ତୀ ତୈତ୍ତିରୀୟ ଆରଣ୍ୟକ ଗ୍ରନ୍ଥରେ ବିଷ୍ଣୁ ଓ ନାରାୟଣଙ୍କର ମଧ୍ୟରେ ଘନିଷ୍ଠ ସମ୍ପର୍କ ପ୍ରକାଶିତ। ଐତରେୟ ବ୍ରାହ୍ମଣରେ ବୈଷ୍ଣବମାନଙ୍କର ପ୍ରାଧାନ୍ୟ ସ୍ୱୀକୃତ ହୋଇଛି ଏବଂ ଏମାନଙ୍କୁ ଦେବତାମାନଙ୍କ ସହିତ ସମାନ ଆସନ ପ୍ରଦାନ କରାଯାଇଛି। ଏହାଛଡ଼ା ଉପନିଷଦରେ ବିଷ୍ଣୁ ଉପାସନା ଏବଂ ବୈଷ୍ଣବ ଧର୍ମର ସ୍ପଷ୍ଟ ପ୍ରତିଫଳନ ଦେଖିବାକୁ ମିଳେ। ଉପନିଷଦଗୁଡ଼ିକ ହେଉଛନ୍ତି ବେଦର ଶେଷ ବା ଚତୁର୍ଥ ପର୍ଯ୍ୟାୟ। ଏଗୁଡ଼ିକର ସମୟ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ। ମହାନ ନାରାୟଣ ଉପନିଷଦରେ ତନ୍ନ ବିଷ୍ଣୁ ପ୍ରଚୋଦୟାତ୍, କୈବଲ୍ୟ ଉପନିଷଦରେ ସ ଏବ ବିଷ୍ଣୁ ସ ପ୍ରାଣ, କଠୋପନିଷଦରେ ତତ୍ ବିଷ୍ଣୁ ପରଂ ପଦ ସଦା ପଶ୍ୟନ୍ତ ସ୍ମରୟ ପ୍ରଭୃତି ଶ୍ଲୋକାବଳୀ ବିଷ୍ଣୁ ଉପାସନାର ସ୍ପଷ୍ଟ ଦୃଷ୍ଟାନ୍ତ। ଖ୍ରୀଷ୍ଟୀୟ ସପ୍ତମ ଓ ଅଷ୍ଟମ ଶତାବ୍ଦୀରେ ଓଡ଼ିଶାରେ ତାତ୍ତ୍ୱିକ ବୌଦ୍ଧ ଧର୍ମର ଅଭ୍ୟୁଦୟ ଘଟିଲା। କେତେ ଖ୍ରୀଷ୍ଟାବ୍ଦରେ? ଖ୍ରୀଷ୍ଟୀୟ ସପ୍ତମ ଆଉ ଅଷ୍ଟମ ଶତାବ୍ଦୀରେ ହେଲା ବୌଦ୍ଧ ଧର୍ମର ଅଭ୍ୟୁଦୟ ଘଟିଲା। ସମ୍ବଳ ବା ସମ୍ବଲପୁର ତତ୍କାଳୀନ ରାଜା ଇନ୍ଦ୍ରଭୂତ ସ୍ୱଚର ଜ୍ଞାନସିଦ୍ଧି ଗ୍ରନ୍ଥରେ ଜଗନ୍ନାଥଙ୍କୁ ଶୂନ୍ୟରୂପୀ, ଜ୍ଞାନରୂପୀ ଓ ବୁଦ୍ଧରୂପୀ ଭାବରେ ପ୍ରାର୍ଥନା କରିଛନ୍ତି, ଯଥା: ପ୍ରଣିପତ୍ୟଂ ଜଗନ୍ନାଥ ସର୍ବ ଜୀବಂ ଆରାଚିତಂ ସର୍ବବୁଦ୍ଧୟಂ ସିଦ୍ଧି ବ୍ୟପନି ଗଗନପତମ। ଅର୍ଥାତ୍ ଜଗନ୍ନାଥ ନିଜ ଶ୍ରେଷ୍ଠ ଦ୍ୱାରା ପୂଜିତ। ଜଗନ୍ନାଥ କାହା ଦ୍ୱାରା ପୂଜିତ ନା ନିଜ ଶ୍ରେଷ୍ଠ ଦ୍ୱାରା। ସର୍ବ ବୁଦ୍ଧରୂପୀ, ସିଦ୍ଧିବ୍ୟାପୀ ଓ ଆକାଶ ତୁଲ୍ୟ ଅଟନ୍ତି। ସେ ସମସ୍ତ ପ୍ରାଣୀଙ୍କୁ ସମସ୍ତ ଦାନ କରନ୍ତି। ହେଲା, ଜଗନ୍ନାଥ ସମସ୍ତ ପ୍ରାଣୀକୁ ସମାନ ଭାବରେ ସବୁକିଛି ଦିଅନ୍ତି। ସେ ସର୍ବଜ୍ଞ ବଜ୍ରଯାନୀଙ୍କ ମଧ୍ୟରେ ଶ୍ରେଷ୍ଠ। ମୁଁ ଭକ୍ତିରେ ସେହି ଜଗନ୍ନାଥଙ୍କୁ ପ୍ରଣାମ କରି ତାଙ୍କର ସାଧନର ଉପାୟ କହୁଛି। ସେ ପୁନଶ୍ଚ ଏହି ଗ୍ରନ୍ଥରେ ଅଧିକ ବାର ଜଗନ୍ନାଥଙ୍କୁ ସ୍ମରଣ କରିଛନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ସହ ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ବୌଦ୍ଧ ତ୍ରିରତ୍ନ ଭାବେ ପରିକଳ୍ପନା କରିଛନ୍ତି। ସିଦ୍ଧାଚାର୍ଯ୍ୟ ଅନଙ୍ଗ ବଜ୍ର ମଧ୍ୟ ତାଙ୍କ ରଚିତ ଗ୍ରନ୍ଥ ପ୍ରଜ୍ଞାବାୟୁ ବିନିଶ୍ଚୟ ସିଦ୍ଧ ଦ୍ୱିତୀୟ ଅଧ୍ୟାୟରେ ଜଗନ୍ନାଥଙ୍କୁ ଗୁରୁ ରୂପେ ସ୍ତୁତି କରି ଅନୁରୂପ ପରିକଳ୍ପନା କରିଛନ୍ତି। ନବମ ଶତାବ୍ଦୀରେ ରଚିତ ମୁରାରୀ ମିଶ୍ର ଅନର୍ଘ ରାଘବ ନାଟକରୁ ଜଣାଯାଏ ଯେ ପୁରୀ କ୍ଷେତ୍ରରେ ରଥଯାତ୍ରା ଉତ୍ସବରେ ଏହି ନାଟକ ଅଭିନୀତ ହୋଇଥିଲା। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ପୁରୀ ଧାମ ଆଗମନ କରିଥିଲେ। କିଏ? ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। ଏବଂ ସେଠାରେ ଭଗବର୍ଦ୍ଧନ ବା ଗୋବର୍ଦ୍ଧନ ମଠ ସ୍ଥାପନ କରିଥିଲେ। ଶଙ୍କରାଚାର୍ଯ୍ୟ ସେଠାରେ କ'ଣ ମଠ ସ୍ଥାପନ କରିଥିଲେ ନା ଗୋବର୍ଦ୍ଧନ ମଠ। ଏଣୁ ତତ୍କାଳୀନ ପୁରୀ ଯେ ଏକ ବିଶିଷ୍ଟ ଧର୍ମକ୍ଷେତ୍ର ଭାବରେ ପ୍ରସିଦ୍ଧ ଲାଭ କରିଥିଲା, ଏଥିରେ ସନ୍ଦେହ ନାହିଁ। ଦଶମ ଶତାବ୍ଦୀର ପ୍ରଥମାର୍ଦ୍ଧରେ ସଂକଳିତ ତନ୍ତ୍ର ଆଧାରିତ କାଳିକାପୁରରେ ଜଗନ୍ନାଥ ଓଡ଼ିଶାର ବିଖ୍ୟାତ ଦେବତା ଥିବାର ଉଲ୍ଲେଖ ରହିଛି। ରୁଦ୍ର ଶ୍ୟାମଳ ନାମକ ସମକାଳୀନ ଅନ୍ୟ ଏକ ଗ୍ରନ୍ଥରେ ଜଗନ୍ନାଥ ପ୍ରଶସ୍ତି ଗାନ କରାଯାଇଛି। ଏକାଦଶ ଶତାବ୍ଦୀର ରାଜା କୀର୍ତ୍ତିବର୍ମାଙ୍କ ରାଜପଣ୍ଡିତ କୃଷ୍ଣ ମିଶ୍ରଙ୍କ ରଚିତ ପ୍ରବୋଧ ଚନ୍ଦ୍ରୋଦୟ ଓ ଦ୍ୱାଦଶ ଶତାବ୍ଦୀର ଓଡ଼ିଆ କାବ୍ୟ ଜୟଦେବଙ୍କ ଗୀତଗୋବିନ୍ଦ ଜଗନ୍ନାଥ ଉପାସନା ଦ୍ୟୋତକ। ପୁରୁଷୋତ୍ତମ କ୍ଷେତ୍ର ଓଡ଼ିଶାକୁ ଓଡ଼ିଆ ଓଡ଼ିଶା ବାହାର ବହୁ ସାଧକ, ଯୋଗୀ, ଧର୍ମପ୍ରଚାରକ ଓ ଧର୍ମ ପ୍ରବର୍ତ୍ତକଙ୍କୁ ଆକର୍ଷଣ କରିଛନ୍ତି ବା କରିଛି। ନବମ ଶତାବ୍ଦୀରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପୁରୀ ଆଗମନ କଥା ଆଗରୁ କୁହାଯାଇଛି। ସେ ତ୍ରିବାଙ୍କୁଡ଼ ରାଜ୍ୟର ଉତ୍ତରରେ କଲାଡ଼ି ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀକ୍ଷେତ୍ରରେ ଅବସ୍ଥାନ କାଳରେ ସେ ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ ଓ ଅନେକ ବୌଦ୍ଧ ପଣ୍ଡିତଙ୍କୁ ଧର୍ମୀୟ ଯୁକ୍ତି ଦ୍ୱାରା ପରାସ୍ତ କରି ବ୍ରାହ୍ମଣ ଧର୍ମରେ ଦୀକ୍ଷିତ କରାଇଥିଲେ। ଖ୍ରୀଷ୍ଟୀୟ ସପ୍ତମ ଅଷ୍ଟମ ଶତାବ୍ଦୀର ବୌଦ୍ଧ ଦେବତା ଜଗନ୍ନାଥ କ୍ରମେ ବ୍ରାହ୍ମଣ ଧର୍ମର ଶ୍ରେଷ୍ଠ ଦେବତା ଭାବରେ ଖ୍ୟାତ ହୋଇଥିଲେ। ଜଗନ୍ନାଥଙ୍କର ମନ୍ଦିର ପୁନଶ୍ଚ ନିର୍ମିତ ହୋଇଥିଲା ଦ୍ୱାଦଶ ଶତାବ୍ଦୀରେ କଳିଙ୍ଗାଧିପତି ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ କାଳରେ। ଏହି ସମୟରେ ବିଶିଷ୍ଟାଦ୍ୱୈତବାଦର ପ୍ରବର୍ତ୍ତକ ଗୁରୁନାଥ ମୁନିଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ସମ୍ପ୍ରଦାୟର ପ୍ରଚାରକ ପରମ ବୈଷ୍ଣବ ରାମାନୁଜାଚାର୍ଯ୍ୟ ଜଗନ୍ନାଥ କ୍ଷେତ୍ରକୁ ଆଗମନ କରିଥିଲେ ଏବଂ ଏଠାରେ ଅନେକ ଦିନ ଅବସ୍ଥାନ କଲେ। ରାଜା ଚୋଡ଼ଗଙ୍ଗ ଦେବ ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। କିଏ? ରାଜା ଚୋଡ଼ଗଙ୍ଗ ଦେବ। ସେହିଦିନଠାରୁ ସେ ନିଜର ରାଜକୀୟ ପଦବୀ ପରମ ମାହେଶ୍ୱର ତ୍ୟାଗ କରି ପରମ ବୈଷ୍ଣବ ଭାବେ ଆଖ୍ୟାତ ହେଲେ। ଚୋଡ଼ଗଙ୍ଗ ଦେବ ହେଲା, ତାଙ୍କର ରାଜ୍ୟ ତ୍ୟାଗ କରିକି ସେ ବୈଷ୍ଣବ ଧର୍ମ ଗ୍ରହଣ କଲେ। ରାମାନୁଜାଚାର୍ଯ୍ୟ ବିଶିଷ୍ଟ ଦ୍ୱୈତବାଦ ପ୍ରଚାର କରିବା ଫଳରେ ଶ୍ରୀକ୍ଷେତ୍ରରେ ଅନେକ ଗୁଡ଼ିଏ ମଠ ଓ ପୀଠ ବଢ଼ି ଉଠିଲା। ସେ ଗୋଟିଏ ମଠ ନିଜର ନାମାନୁସାରେ ସ୍ଥାପନ କରିଥିଲେ ଓ ଅନ୍ୟ ଗୋଟିଏ ତାଙ୍କର ପ୍ରଧାନ ଶିଷ୍ୟ ଗୋବିନ୍ଦ ସ୍ଥାପନ କରିଥିଲେ। ଏହି ମଠଟି ଅଦ୍ୟାବଧି ରହିଛି ଓ ଏହାର ନାମ ଏକାମ୍ବର ବା ଏମାର ମଠ। ଏହି ନାମ ଗୋବିନ୍ଦଙ୍କ ଗୁରୁଦତ୍ତ ଏମ୍ପେରୁମନ୍ର ଉପାଧିର ଓଡ଼ିଆ ରୂପାନ୍ତର ବା ଅପଭ୍ରଷ୍ଟ ରୂପ। ପୁରୀର 16 ମାଇଲ ଦକ୍ଷିଣରେ ଥିବା ଆଲବାରନାଥ ମନ୍ଦିର ମଧ୍ୟ ଏହି ସମୟରେ ସ୍ଥାପିତ ହୋଇଥିଲା। ଲକ୍ଷ୍ମୀ ନାରାୟଣଙ୍କ ଉପାସକ ଥିବାରୁ ସେ ଜଗନ୍ନାଥଙ୍କ ମନ୍ଦିର ବେଢ଼ାରେ ଭଗବାନ ନାରାୟଣଙ୍କର ଶକ୍ତି ଶ୍ରୀ ବା ଲକ୍ଷ୍ମୀଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରାଇଥିଲେ। ପ୍ରବଳ ପ୍ରତିରୋଧ ସତ୍ତ୍ୱେ ରାଜସ୍ୱୀକୃତି ଲାଭ କରି ଏହାଙ୍କ ସମୟରୁ ମନ୍ଦିରରେ ପାଞ୍ଚରାତ୍ର ପୂଜା ପ୍ରଚଳନ ହେଲା। ସେ ବିଂଶୋତ୍ତର ଶତ ବର୍ଷ ଜୀବିତ ଥିଲେ। କେତେ ବର୍ଷ ନା ବିଂଶୋତ୍ତର ଶତ ବର୍ଷ। ଶ୍ରୀ ସମ୍ପ୍ରଦାୟର ପ୍ରଭାବ ତତ୍କାଳୀନ ଓଡ଼ିଶାରେ ଖୁବ୍ ବେଶୀ ଥିଲା। ଏଣୁ ସମ୍ପ୍ରଦାୟର ମତବାଦରୁ ପରବର୍ତ୍ତୀ କାଳରେ ଓଡ଼ିଶା ବୈଷ୍ଣବ ଧର୍ମ ଜନ୍ମଲାଭ କରିଥିଲା ବୋଲି କେତେକ ଆଲୋଚକ ମତ ଦିଅନ୍ତି। ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରେ ଶେଷ ଭାଗରେ ରୁଦ୍ର ସମ୍ପ୍ରଦାୟର ପ୍ରବର୍ତ୍ତକ ବୈଷ୍ଣବାଚାର୍ଯ୍ୟ ବିଷ୍ଣୁସ୍ୱାମୀ ଦ୍ରାବିଡ଼ ରାଜ୍ୟ ଅନ୍ତର୍ଗତ ପାଣ୍ଡିତ୍ୟ ବା ପାଣ୍ଡ୍ୟ ଦେଶରୁ ଓଡ଼ିଶାକୁ ଆସିଥିଲେ। କେଉଁ ଦେଶରୁ? ପାଣ୍ଡ୍ୟ ଦେଶରୁ ଓଡ଼ିଶାକୁ ଆସିଥିଲେ। ହେଲା। ମାର୍କଣ୍ଡେଶ୍ୱର ପୁଷ୍କରିଣୀ ନିକଟରେ ସେ ବିଷ୍ଣୁ ସ୍ୱାମୀ ମଠ ପ୍ରତିଷ୍ଠା କରିଥିଲେ। କେଉଁଠାରେ? ମାର୍କଣ୍ଡେୟ ପୁଷ୍କରିଣୀ ଠାରେ। ହେଲା। କ'ଣ ନିର୍ମାଣ କରିଥିଲେ ନା ବିଷ୍ଣୁ ସ୍ୱାମୀ ମଠ ପ୍ରତିଷ୍ଠା କରିଥିଲେ।
ସେ ରାମଙ୍କୁ ବିଷ୍ଣୁଙ୍କର ପୂର୍ଣ୍ଣ ସ୍ୱର ରୂପେ ପରିକଳ୍ପନା କରାଇଥିଲେ। କାହାକୁ? ରାମଙ୍କୁ। ଏବଂ ମହାବିଷ୍ଣୁ ଜଗନ୍ନାଥଙ୍କୁ ଶ୍ରୀରାମ ରୂପେ ଗ୍ରହଣ କରିଥିଲେ। ହେଲା, ଜଗନ୍ନାଥଙ୍କୁ ରାମ ରୂପେ ଗ୍ରହଣ କରିଥିଲେ। ତାଙ୍କ ସମ୍ପ୍ରଦାୟ ଜୀବମନ୍ତ୍ର ହେଉଛି ଓଁ ରାମକୃଷ୍ଣାୟ ନମଃ, ଓଁ ରାମକୃଷ୍ଣାୟ ହରି। କେହି କେହି ତାଙ୍କୁ ନୃସିଂହ ଉପାସକ ଥିବାର ଅନୁମାନ କରନ୍ତି। ଶ୍ରୀମନ୍ଦିରରେ ଏବେ ମଧ୍ୟ ପାଳିତ ହେଉଥିବା ରାମ ନବମୀ ଓ ରାମଲୀଳା ଉତ୍ସବ ଏହି ସମ୍ପ୍ରଦାୟ ପରମ୍ପରାର ଅବଶେଷ ପରି ମନେହୁଏ। ତାଙ୍କର ସମ୍ପ୍ରଦାୟ ଦର୍ଶନ ବା ଦର୍ଶନ ମତ ଥିଲା ଶୁଦ୍ଧାଦ୍ୱୈତବାଦ। ତ୍ରୟୋଦଶ ଶତାବ୍ଦୀରେ କର୍ଣ୍ଣାଟ ଦେଶରୁ ପରମ ବୈଷ୍ଣବ ମାଧ୍ୱାଚାର୍ଯ୍ୟ ମଧ୍ୟ ଶ୍ରୀକ୍ଷେତ୍ରକୁ ବୈଷ୍ଣବ ଧର୍ମ ପ୍ରଚାର କରିବା ଉଦ୍ଦେଶ୍ୟରେ ଆସିଥିଲେ। ସେ ମାନ୍ଦ୍ରାଜ ଅନ୍ତର୍ଗତ ମାଙ୍ଗାଲୋର ଜିଲ୍ଲାର ବେଲରି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସମ୍ପ୍ରଦାୟ ସଦ୍ ବୈଷ୍ଣବ ସମ୍ପ୍ରଦାୟ ଭାବରେ ପରିଚିତ ଥିଲା। ସେ ଥିଲେ ଦ୍ୱୈତବାଦୀ ବା ସ୍ୱତନ୍ତ୍ରବାଦୀ। ସେ କ'ଣ ଥିଲେ? ଦ୍ୱୈତବାଦୀ। ଜୀବାତ୍ମା ଠାରୁ ପରମାତ୍ମାର ସ୍ୱାତନ୍ତ୍ର୍ୟ ସେ ପ୍ରଚାର କରିଥିଲେ। ଜୀବାତ୍ମା ପରମାତ୍ମା ସହିତ ମିଳିତ ହେଲେ ମୁକ୍ତି ଲାଭ ହୁଏ, ଏହା ଥିଲା ତାଙ୍କର ମତ। ତାଙ୍କର ମତ କ'ଣ ଥିଲା ନା ଜୀବାତ୍ମା ସହିତ ପରମାତ୍ମାର ମିଳନ ହେଲେ ମୁକ୍ତି ଲାଭ ହୁଏ। ଫଳରେ ଅଦ୍ୱୈତବାଦୀ ଶଙ୍କରଙ୍କର ସମ୍ପ୍ରଦାୟ ସହିତ ତାଙ୍କର ସମ୍ପ୍ରଦାୟର ସଂଘ ଲାଗି ରହିଲା। ସେ ବେଦରେ ପ୍ରମାଣିକତା ସ୍ଥାପନ କରିଥିଲେ ଏବଂ ଭଗବତ ଗୀତାର ଅନୁବାଦ କରିଥିଲେ। ତାଙ୍କର ଧର୍ମ ଦର୍ଶନ ଦ୍ୱାରା ପଞ୍ଚସଖା ସାଧକଗଣ ବହୁ ଭାବରେ ପ୍ରଭାବିତ ହୋଇଥିବା ଦେଖାଯାଏ। ଏହି ମତବାଦର ବିଚାର, ଶ୍ରବଣ, ଧ୍ୟାନ ଓ ସ୍ତବ ଏହି ଚତୁର୍ବିଭାଗ ମଧ୍ୟ ପଞ୍ଚସଖା ସ୍ୱୀକାର କରନ୍ତି। ଚୈତନ୍ୟ ଏହି ମତବାଦର ଅନୁଗାମୀ ଥିଲେ ହେଁ ଏଥିରେ ଥିବା ଜ୍ଞାନମିଶ୍ରା ତତ୍ତ୍ୱକୁ ପରିହାର କରିଥିଲେ। ମଧ୍ୱାଚାର୍ଯ୍ୟପନ୍ଥୀ ନରସିଂହ ମୁନି, ନରହରି ତୀର୍ଥ ଓ ଜଗନ୍ନାଥ ତୀର୍ଥ ପ୍ରମୁଖ ବୈଷ୍ଣବଗଣ ପୁରୀକୁ ଆଗମନ କରି ଏହି ମତବାଦର ପ୍ରଚାର କରିଥିଲେ ଏବଂ ଗଙ୍ଗବଂଶର ପୃଷ୍ଠପୋଷକତା ମଧ୍ୟ ଲାଭ କରିଥିଲେ। ରାଜା ପୃଷ୍ଠପୋଷକତା ଲାଭ କରିବା ଫଳରେ ଏ ସମ୍ପ୍ରଦାୟର ଧର୍ମ ଦର୍ଶନ ତତ୍କାଳୀନ ଓଡ଼ିଶାରେ ଯଥେଷ୍ଟ ପ୍ରଭାବ ବିସ୍ତାର କରିଥିଲା। ଅନ୍ୟତମ ବୈଷ୍ଣବାଚାର୍ଯ୍ୟ ନିମ୍ବାର୍କ ବିଷ୍ଣୁ ସ୍ୱାମୀଙ୍କ ସମସାମୟିକ ଥିଲେ। ନିମ୍ବାର୍କ କାହା ସମସାମୟିକ ଥିଲେ? ବିଷ୍ଣୁ ସ୍ୱାମୀ। ସେ ଦ୍ୱୈତବାଦୀ ବା ଭେଦାଭେଦବାଦୀ ଥିଲେ। ସେ କେଉଁ ବାଦୀ ଥିଲେ ନା ଦ୍ୱୈତବାଦୀ। ତାଙ୍କ ମତରେ ଜୀବାତ୍ମା ଓ ପରମାତ୍ମା ଜଳ ଓ ସ୍ରୋତ ପରି ସ୍ୱତନ୍ତ୍ର ହେଲେ ହେଁ ଅଭିନ୍ନ। ଏହି ସମ୍ପ୍ରଦାୟରେ ପ୍ରଥମ ଥର ପାଇଁ ରାଧାକୃଷ୍ଣ ଉପାସନାର ପ୍ରଚଳନ ଦେଖାଯାଏ। ଏ ସମ୍ପ୍ରଦାୟ ଦ୍ୱାରା ଶ୍ରୀକୃଷ୍ଣ ପରମାତ୍ମା ଓ ରାଧା ଜୀବାତ୍ମା ରୂପେ ପରିକଳ୍ପିତ। ନିମ୍ବାର୍କ ପୁରୀକୁ ଆସିବା କଥା କେତେକ ସମାଲୋଚକ ସ୍ୱୀକାର କରୁଥିଲେ ହେଁ ଅନ୍ୟ କେତେକ ଏହା ଗ୍ରହଣ କରିବାକୁ କୁଣ୍ଠା ପ୍ରକାଶ କରୁଥିଲେ। ହେଲା, କେତେଜଣ ପୁରୀକୁ ନିମ୍ବାର୍କ ଆସନ୍ତୁ ବୋଲି ଚାହୁଁଥିଲେ, କିନ୍ତୁ କେତେଜଣ ସ୍ୱୀକାର କରୁନଥିଲେ। ନିମ୍ବାର୍କ ସମ୍ପ୍ରଦାୟର ପ୍ରସିଦ୍ଧ ରାଧାବଲ୍ଲଭ ମଠ ଅଦ୍ୟାପି ଶ୍ରୀକ୍ଷେତ୍ରରେ ଅବସ୍ଥିତ। ଏବେ ବି ରାଧାବଲ୍ଲଭ ମଠ ଅଛି। ଚତୁର୍ଦ୍ଦଶ ଶତାବ୍ଦୀରେ ରାମାନନ୍ଦୀ ସମ୍ପ୍ରଦାୟର ପ୍ରତିଷ୍ଠାତା ରାମାନନ୍ଦ ପୁରୀ ଆଗମନ କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ? ଚତୁର୍ଦ୍ଦଶ ଶତାବ୍ଦୀରେ ପୁରୀ ଆଗମନ କରିଥିଲେ ରାମାନନ୍ଦ। ସେ 1299 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିବା ଅନୁମାନ କରାଯାଏ। ସେ ଏକେଶ୍ୱରବାଦର ପ୍ରଚାର କରିଥିଲେ। ରାମାନନ୍ଦ କେଉଁ ବାଦର ପ୍ରଚାରକ? ଏକେଶ୍ୱରବାଦ। ସେ ରାମଙ୍କୁ ପୂର୍ଣ୍ଣ ବ୍ରହ୍ମ ରୂପେ ଗ୍ରହଣ କରିଥିଲେ। ରାମଙ୍କୁ କାହା ରୂପେ ଗ୍ରହଣ କରିଥିଲେ? ପୂର୍ଣ୍ଣ ବ୍ରହ୍ମ। ଏବଂ ଜଗନ୍ନାଥ ଓ ରାମଙ୍କ ମଧ୍ୟରେ ଭିନ୍ନତା ଦେଖିପାରି ନଥିଲେ। ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ଅନୁରୂପ ସମ୍ପ୍ରଦାୟ ହେଉଛନ୍ତି ରାମାନନ୍ଦ ସମ୍ପ୍ରଦାୟ।
ଏ ଦୁଇ ସମ୍ପ୍ରଦାୟ ମଧ୍ୟରେ ଅନେକ ସାମ୍ୟ ଥିବାରୁ ରାମାନନ୍ଦ ସମ୍ପ୍ରଦାୟ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ଏକ ପରିଣାମ ବୋଲି କେତେକ ଆଲୋଚକ ମତ ଦିଅନ୍ତି। ରାମାନନ୍ଦୀ ସମ୍ପ୍ରଦାୟର ଭକ୍ତମାନେ ଅବଧୂତ ଭାବରେ ପରିଚିତ। ସେମାନେ ଜାତିଭେଦ ମାନନ୍ତି ନାହିଁ। ଏହି ସମ୍ପ୍ରଦାୟର ପ୍ରବର୍ତ୍ତକ ରାମାନନ୍ଦଙ୍କ ମତରେ ବିଷ୍ଣୁଙ୍କଠାରେ ଭକ୍ତି ରଖି ବୈଷ୍ଣବ ହୋଇସାରିବା ପରେ ଜାତି ଅଜାତି ମଧ୍ୟରେ ଭେଦଭାବ ରହେ ନାହିଁ। ସେଥିପାଇଁ ଓଡ଼ିଶାରେ ପ୍ରବାଦ ଅଛି, 12 ଜାତି 13 ଗଲା, ବୈଷ୍ଣବ ହେଲେ ସବୁ ଗଲା। ଏଣୁ ଜାତି ନିର୍ବିଶେଷରେ ସବୁ ସମ୍ପ୍ରଦାୟ ଏକତ୍ର ଭୋଜନ କରିବାରେ ପ୍ରତିବନ୍ଧକ ନାହିଁ। ମନେହୁଏ ସମସ୍ତ ପ୍ରକାରର ବୈଷ୍ଣବ ବା ବର୍ଣ୍ଣ ବୈଷ୍ଣବ ଭୁଲି ଏକତ୍ର ମହାପ୍ରସାଦ ସେବନ କରିବାର ବିଧି ଏହି ଉଦାର ମତବାଦ ଦ୍ୱାରା ପ୍ରଭାବିତ। ରାମାନନ୍ଦଙ୍କ ଏକେଶ୍ୱରବାଦ ଚିନ୍ତାଧାରା ହେତୁ ମୁସଲମାନ ମଧ୍ୟ ତାଙ୍କର ଭକ୍ତ ହୋଇପାରିଥିଲେ। ହେଲା, ମୋଚି ରାଇଦାସଙ୍କଠାରୁ ଆରମ୍ଭ କରି କୁଳୀନ ତୁଳସୀ ଦାସ ପର୍ଯ୍ୟନ୍ତ ସମସ୍ତେ ଏହି ସମ୍ପ୍ରଦାୟର ଭକ୍ତ ହୋଇଥିଲେ। ରାମାନନ୍ଦଙ୍କ ଶିଷ୍ୟ କବୀର ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଥିଲେ। ପୁରୀର କବୀର ମଠ ଏହାର ଜ୍ୱଳନ୍ତ ପ୍ରମାଣ। କବୀରଙ୍କ ଅନେକ ଭଜନ ଓଡ଼ିଆ ସାହିତ୍ୟରେ ପ୍ରଚଳିତ ଥିଲା। ରାମାନନ୍ଦଙ୍କ ପରେ ଦକ୍ଷିଣ ଭାରତର ପ୍ରଖ୍ୟାତ ବୈଷ୍ଣବ ସାଧକ ହେଉଛନ୍ତି ବଲ୍ଲଭାଚାର୍ଯ୍ୟ। ରାମାନନ୍ଦଙ୍କ ପରେ କିଏ? ବଲ୍ଲଭାଚାର୍ଯ୍ୟ। ସ୍ୱଧର୍ମ ପ୍ରଚାର କରିବା ଉଦ୍ଦେଶ୍ୟରେ ଓଡ଼ିଶାକୁ ଆସିଥିଲେ। ସେ ଚୈତନ୍ୟଙ୍କ 10 ବର୍ଷ ପୂର୍ବରୁ ଅର୍ଥାତ୍ 1477 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ଏବଂ 1532 ଖ୍ରୀଷ୍ଟାବ୍ଦରେ ଦେହ ରକ୍ଷା କରିଥିଲେ। ସେ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ସାଧକ ଥିବାରୁ ତାଙ୍କର ଧର୍ମ ଦର୍ଶନ ଥିଲା ଶୁଦ୍ଧାଦ୍ୱୈତବାଦ। ତାଙ୍କ ଦୃଷ୍ଟିରେ ଜୀବାତ୍ମା ବ୍ରହ୍ମମୟ। ମାତ୍ର ସେ ଜାଗତିକ ମାୟାରେ ଜଡ଼ିତ ରହିବା ଫଳରେ ବ୍ରହ୍ମଠାରୁ ପୃଥକ୍ ବୋଲି ମନେହୁଏ। ମାୟା ଦୂର ହେଲେ ଜୀବାତ୍ମା ଓ ବ୍ରହ୍ମ ମଧ୍ୟରେ ଥିବା ଭିନ୍ନତା ଅପସରିଯାଏ। ଶଙ୍କରଙ୍କର ମାୟାବାଦର ସେ ଥିଲେ ଘୋର ବିରୋଧୀ। ଭାଗବତରେ ବର୍ଣ୍ଣିତ ଶ୍ରୀକୃଷ୍ଣଙ୍କର ଲୀଳାଭୂମି ତାଙ୍କଦ୍ୱାରା ପୂର୍ଣ୍ଣ ଏବଂ ଅଖଣ୍ଡ ରୂପେ ଗୃହୀତ। ପ୍ରେମଭକ୍ତି ଉପରେ ସେ ପ୍ରାଧାନ୍ୟ ଆରୋପ କରିଥିଲେ। ସେ ଚୈତନ୍ୟଙ୍କର ସମସାମୟିକ ଥିଲେ, କାରଣ ଚୈତନ୍ୟ ଦକ୍ଷିଣ ଭାରତରେ ଅବସ୍ଥାନ କରୁଥିବା ବେଳେ ବଲ୍ଲଭାଚାର୍ଯ୍ୟଙ୍କର ସମ୍ପର୍କରେ ଆସିଥିଲେ। ପଞ୍ଚଦଶ ଶତାବ୍ଦୀର ପ୍ରଥମ ଭାଗରେ ମହାତ୍ମା କବୀର ପୁରୀକୁ ଆସିବା ପୂର୍ବରୁ କୁହାଯାଇଛି, ଗୁରୁ ନାନକ ପୁରୀକୁ ଆସି ଶିଖ ଧର୍ମ ପ୍ରଚାର କରିଥିଲେ। ହେଲା, କବୀରଙ୍କ ପୂର୍ବରୁ ନାନକ ଆସିକି ଶିଖ ଧର୍ମ ପ୍ରଚାର କରିଥିଲେ। ଏହି ଶତାବ୍ଦୀର ମଧ୍ୟଭାଗରେ ଗୁରୁ ନାନକଙ୍କର ପୁତ୍ର ଶ୍ରୀଚନ୍ଦ୍ର ପୁରୀକୁ ଆସିଥିଲେ। ତାଙ୍କ ପୂର୍ବରୁ ନାନକଙ୍କ ପୁତ୍ର ଶ୍ରୀଚନ୍ଦ୍ର ପୁରୀକୁ ଆସିଥିଲେ ଏବଂ ନିଜ ପ୍ରତିଷ୍ଠିତ ଉଦାସୀ ସମ୍ପ୍ରଦାୟର ମତବାଦ ପ୍ରଚାର କରିଥିଲେ। ହେଲା, ପଞ୍ଚଦଶ ଶତାବ୍ଦୀର ଓଡ଼ିଆ କବି ସାରଳା ଦାସ ବିଷ୍ଣୁ, ବୈଷ୍ଣବ, ବୌଦ୍ଧ ଓ ଜଗନ୍ନାଥଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ଦେଖିନଥିଲେ। ମହାଭାରତର ମୂଷଳ ପର୍ବରେ ସେ ବର୍ଣ୍ଣନା କରିଛନ୍ତି ଯେ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡ ଦାରୁ ମୂର୍ତ୍ତି ଜଗନ୍ନାଥରେ ପରିଣତ ହୋଇଥିଲା। ବୈଷ୍ଣବ ଧର୍ମୀ ବିଭିନ୍ନ ମନ୍ଦିର ଓ ବିଗ୍ରହ। ବହୁକାଳରୁ ଚଳି ଆସୁଥିବା ବିଭିନ୍ନ ବୈଷ୍ଣବ ଦେବତାଙ୍କର ଉପାସନାରୁ ଓଡ଼ିଶାରେ ବୈଷ୍ଣବ ଧର୍ମର ପ୍ରାଚୀନ ପରମ୍ପରାର ପ୍ରମାଣ ମିଳିଛି। ପୁରୀ ଗୁଣ୍ଡିଚା ମନ୍ଦିର ପାର୍ଶ୍ୱସ୍ଥ ନୃସିଂହନାଥ, ସମ୍ବଲପୁର ଜିଲ୍ଲାର ବିଡ଼ାଳ ନରସିଂହନାଥ, ବାଲେଶ୍ୱର ଜିଲ୍ଲାର କ୍ଷୀରଚୋରା ଗୋପୀନାଥ, ନିଆଳି ନିକଟସ୍ଥ ମାଧବ, କଣ୍ଟିଲୋର ନୀଳମାଧବ, ଓଡ଼ଗାଁର ରଘୁନାଥ, ଭୁବନେଶ୍ୱରର ଅନନ୍ତ ବାସୁଦେବ, ଯାଜପୁର ଜିଲ୍ଲାର ବରାହନାଥ ଓ ବିଷ୍ଣୁଙ୍କ ବାହନ ଗରୁଡ଼ଙ୍କ ବିରାଟକାୟ ମୂର୍ତ୍ତି, ପୁରୀ ମନ୍ଦିର ବେଢ଼ାରେ ବଟକୃଷ୍ଣ ଓ ହରିସହଦେବ ପ୍ରଭୃତି ବୈଷ୍ଣବ ଦେବଙ୍କର ଉପାସନା ବହୁ ପ୍ରାଚୀନ କାଳରୁ ପ୍ରଚଳିତ ବା ଚଳି ଆସୁଅଛି। ତାଳଚେର ନିକଟସ୍ଥ ବ୍ରାହ୍ମଣୀ ଉପତ୍ୟକାରେ ପ୍ରାଚୀନ ନାରାୟଣ ମୂର୍ତ୍ତି, ପ୍ରାଚୀ ଉପତ୍ୟକାରେ ବହୁବିଧ ଓ ବହୁ ପ୍ରାଚୀନ ବିଷ୍ଣୁ ମୂର୍ତ୍ତି ଓ କାକଟପୁର ନିକଟସ୍ଥ ସୋମନାଥ ମନ୍ଦିରରେ ପୂଜା ପାଉଥିବା ବିରାଟକାୟ ବିଷ୍ଣୁ ମୂର୍ତ୍ତିମାନ ଓଡ଼ିଶାରେ ବୈଷ୍ଣବ ଧର୍ମର ପ୍ରାଚୀନତାର ପରିଚାୟକ। ନେକ୍ସଟ, ଅଭିଲେଖ ଓ ବୈଷ୍ଣବ ଧର୍ମ। ଓଡ଼ିଶାରେ ବିଶୁଦ୍ଧ ଧର୍ମର ପ୍ରଚାର ଓ ପ୍ରସାର ଯେ ବହୁ ପ୍ରାଚୀନ, ଏହାର ମୂଳ ସାକ୍ଷୀ ହେଉଛନ୍ତି ଓଡ଼ିଶାର ବିଭିନ୍ନ ସ୍ଥାନରୁ ମିଳୁଥିବା ବହୁ ପ୍ରାଚୀନ ଅଭିଲେଖ ସମୂହ। ମନ୍ଦିର ଗାତ୍ରରେ ଥିବା ପ୍ରାଚୀନ ମୂର୍ତ୍ତି ସମୂହ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଖାରବେଳଙ୍କ ଶାସନ ସମୟରେ ମଧ୍ୟ ବୈଷ୍ଣବ ଧର୍ମର ସତ୍ତା ଓଡ଼ିଶାରେ ଥିଲା। କାହା ସମୟରେ? ଖାରବେଳଙ୍କ ସମୟରେ ମଧ୍ୟ। ଯାହାର ପ୍ରମାଣ ମିଳେ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରୁ। ଏଥିରେ ଉଲ୍ଲେଖ ରହିଛି ଯେ ମହାନ ଜୈନ ସମ୍ରାଟ ଖାରବେଳ ବ୍ରାହ୍ମଣ୍ୟ ଧର୍ମାଚରଣ କରି ରାଜସୂୟ ଯଜ୍ଞ କରିଥିଲେ ଏବଂ ବ୍ରାହ୍ମଣମାନଙ୍କୁ ଭୂମିଦାନ ମଧ୍ୟ କରିଥିଲେ। କିଏ? ଖାରବେଳ। ଏହି ସମୟର ଅନ୍ୟ ଦୁଇଗୋଟି କୀର୍ତ୍ତି ମଧ୍ୟ ଓଡ଼ିଶାରେ ବୈଷ୍ଣବ ଧର୍ମର ପ୍ରାଚୀନତା ପ୍ରମାଣିତ କରେ। ପ୍ରଥମଟି ହେଉଛି ଅନନ୍ତ ଗୁମ୍ଫାର ଗଜଲକ୍ଷ୍ମୀ ମୂର୍ତ୍ତି ଏବଂ ଦ୍ୱିତୀୟଟି ଭଦ୍ରକାଳୀ ଅଭିଲେଖ। ଏହି ଅଭିଲେଖ ଅନୁସାରେ ମହାରାଜା ଗଣଦେବଙ୍କର ରାଜତ୍ୱ କାଳରେ ଦକ୍ଷିଣ ଭାରତରୁ ଜଣେ ବାବାଜୀ ରାଜା ଦରବାରକୁ ଆସିଥିଲେ। ସେ ତିନୋଟି ଦେବ ବିଗ୍ରହ ସ୍ଥାପନ କରିଥିଲେ ଏବଂ ଏହି ବିଗ୍ରହ ଗୁଡ଼ିକ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ବୋଲି ଜଣାଯାଏ, କାରଣ ସେଠାରେ ଏହି ତିନିଗୋଟି ମୂର୍ତ୍ତି ପୂଜା ପାଉଛନ୍ତି। ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀରେ ପରମ ବୈଦତ ପରମ ଭାଗବତ ମାଠର ବଂଶୀୟ ରାଜାମାନଙ୍କ ରାଜତ୍ୱ କାଳରେ କଳିଙ୍ଗରେ ବୈଷ୍ଣବ ଧର୍ମ ପ୍ରଚାର ସହାୟକ ହୋଇଥିଲେ। ଏହି ବଂଶୀୟ ରାଜାମାନେ ବିଷ୍ଣୁ ଉପାସକ ରୂପେ ଅଭିଲେଖଗୁଡ଼ିକରେ ନିଜକୁ ପରିଚିତ କରାଇଛନ୍ତି। ହସ୍ତୀବର୍ମା ତାଙ୍କର ଗୋଟିଏ ଲେଖାରେ ସପ୍ତାର୍ଣ୍ଣବଶାୟୀ ବିଷ୍ଣୁଙ୍କୁ ଆରାଧନା କରିଥିବାର ଦେଖାଯାଏ। ନିଗଣ୍ଡି ଗ୍ରାଣ୍ଟ ତାମ୍ରଶାସନରୁ ଜଣାଯାଏ ଯେ ମାଠରବଂଶୀ ରାଜା ପ୍ରଭଞ୍ଜନ ବର୍ମନ ନିଜକୁ ନାରାୟଣ ପାଦ ଭକ୍ତ ଭାବେ ଅଭିହିତ କରିଥିଲେ। ପଞ୍ଚମ ଶତାବ୍ଦୀରେ ନନ୍ଦବଂଶର ରାଜା ସ୍କନ୍ଧବର୍ମା ବିଷ୍ଣୁଙ୍କର ପାଦପୀଠ ନିର୍ମାଣ କରିବା ବା କରିଥିବା ବିଷୟ ଗୋଟିଏ ଅଭିଲେଖରୁ ଜଣାଯାଏ। ଷଷ୍ଠ ସପ୍ତମ ଶତାବ୍ଦୀର ଶୈଳୋଦ୍ଭବ ବଂଶୀୟର ଜଣେ ରାଜା ମଧ୍ୟମ ରାଜଙ୍କର ଏକ ତାମ୍ରଶାସନରେ ବିଷ୍ଣୁଙ୍କ ବାମନ ଅବତାରର ଉଲ୍ଲେଖ ରହିଛି। ଅଷ୍ଟମ ଶତାବ୍ଦୀର କରବଂଶୀୟ ରାଜାମାନଙ୍କର ଅନେକ ତାମ୍ର ଫଳକ ଦେଖିବାକୁ ମିଳେ, ଯହିଁରେ ବୈଷ୍ଣବ ଧର୍ମର ସୂଚନା ମିଳେ। ଗୋଟିଏ ତାମ୍ର ଫଳକରେ ବିଷ୍ଣୁଙ୍କର ଆୟୁଧ ଶଙ୍ଖର ଛବି ଅଙ୍କିତ ହୋଇଛି। କରବଂଶୀୟ ରାଣୀ ତ୍ରିଭୁବନ ମହାଦେବୀ ଓ ଦଣ୍ଡୀ ମହାଦେବୀ ନିଜକୁ ପରମ ବୈଷ୍ଣବୀ ଭାବେ ଘୋଷଣା କରିଛନ୍ତି। ସେମାନଙ୍କ ମୁଦ୍ରାମାନଙ୍କରେ ଶୈବଧର୍ମ ଚିହ୍ନିତ ସହିତ ବୈଷ୍ଣବ ଧର୍ମର ଚିହ୍ନ ମଧ୍ୟ ସ୍ଥାନଲାଭ କରିଥିବା ଜଣାଯାଇଛି। ଭଞ୍ଜବଂଶୀୟ ରାଜା ରାଣକ ଶ୍ରୀ ଶତ୍ରୁଭଞ୍ଜ ଦେବ ତାଙ୍କର ତାମ୍ରଶାସନରେ ନିଜକୁ ପରମ ବୈଷ୍ଣବ ମାତ ପିତୃଦାନୁଧ୍ୟାତ ରୂପେ ପରିଚିତ କରାଇ ଏକାନ୍ତ ବୈଷ୍ଣବ ପ୍ରାଣର ପରିଚୟ ଦେଇଛନ୍ତି। ଏକାଦଶ ଶତାବ୍ଦୀରେ ଚୋଡ଼ଗଙ୍ଗ ଦେବ ଜଗନ୍ନାଥଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରିଥିବା ତଥ୍ୟ ଏକ ତାମ୍ରଶାସନରୁ ମିଳେ। ଏହି ସମୟଠାରୁ ବୈଷ୍ଣବ ଧର୍ମର ଦ୍ରୁତ ବିକାଶ ପରିଲକ୍ଷିତ ହୁଏ। ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ ପୂର୍ବରୁ ସୂର୍ଯ୍ୟବଂଶର ପ୍ରଥମେ ନରପତି କପିଳେନ୍ଦ୍ର ଦେବ, ତାଙ୍କ ପୁତ୍ର ପୁରୁଷୋତ୍ତମ ଦେବ ଓ ସମସାମୟିକ ପ୍ରତାପରୁଦ୍ର ଦେବଙ୍କ ରାଜତ୍ୱ କାଳରେ ଓଡ଼ିଶାରେ ଭକ୍ତିର ପ୍ରବଳ ଧାରା ପ୍ରବାହିତ ହୋଇଥିଲା। ଏହି ସ୍ୱନାମଧନ୍ୟ ନୃପତିଗଣଙ୍କ ଦ୍ୱାରା ଓଡ଼ିଶାରେ ବହୁ ବିଷ୍ଣୁ ମନ୍ଦିର ସଂସ୍କାର, ନିର୍ମାଣ ଓ ସେବା ପୂଜାର ବ୍ୟବସ୍ଥା ବିଧାନ ହୋଇଥିଲା। ସ୍ୱୟଂ କପିଳେନ୍ଦ୍ର ଦେବ ଥିଲେ ପରମ ବୈଷ୍ଣବ ଓ ସେ ଓଡ଼ିଶା ସାମ୍ରାଜ୍ୟକୁ ଶ୍ରୀଜଗନ୍ନାଥଙ୍କୁ ସମର୍ପଣ କରିଦେଇଥିଲେ। ତାଙ୍କ ପୁତ୍ର ଗଜପତି ପୁରୁଷୋତ୍ତମ ଦେବ ଥିଲେ ଗୋପୀଜନବଲ୍ଲଭ ଗୋପାଳ ପାଦ ପଦ୍ମଜ ମଧୁକର। ସେ ପ୍ରତ୍ୟହ ଗୀତଗୋବିନ୍ଦ ଓ ଭାଗବତ ପାଠ କରିଥିଲେ। ବିଷ୍ଣୁ ଲୀଳା ପ୍ରଖ୍ୟାପକ କେତେକ ସଂସ୍କୃତ ଗ୍ରନ୍ଥ ମଧ୍ୟ ସେ ପ୍ରଣୟନ କରିଥିଲେ ଏବଂ ତାଙ୍କ ପୃଷ୍ଠପୋଷକତା ଲାଭ କରି ଅନ୍ୟାନ୍ୟ ଅନେକ ସଂସ୍କୃତ ଗ୍ରନ୍ଥ ମଧ୍ୟ ରଚିତ ହୋଇଥିଲା। ଶ୍ରୀଚୈତନ୍ୟଙ୍କ ଓଡ଼ିଶା ଆଗମନ ପରେ ପ୍ରତାପରୁଦ୍ର ଦେବ ତାଙ୍କଠାରୁ ଦୀକ୍ଷା ପ୍ରାପ୍ତ ହୋଇ ବୈଷ୍ଣବ ଧର୍ମକୁ ଅଧିକରୁ ଅଧିକ ବ୍ୟାପକ ଓ ବିସ୍ତୃତ କଲେ। ରାମାନୁଜଙ୍କ ବହୁ ଚେଷ୍ଟା ଫଳରେ ଶ୍ରୀମନ୍ଦିରରେ ପଞ୍ଚରାତ୍ର ଉପାସନା ପଦ୍ଧତି ପ୍ରଚଳିତ ହୋଇଥିଲେ ହେଁ ଜଗନ୍ନାଥ ବହୁ ପୁରାତନ ତାନ୍ତ୍ରିକ ପୂଜା ପଦ୍ଧତି ତିରୋହିତ ହୋଇନାହିଁ। ଫଳତଃ ଜୈନ, ବୌଦ୍ଧ, ତାନ୍ତ୍ରିକ ଇତ୍ୟାଦି ମତବାଦର ପ୍ରାଧାନ୍ୟ ସ୍ୱୀକୃତ ହେବା ସଙ୍ଗେ ସଙ୍ଗେ ଶୈବ, ଶାକ୍ତ, ସୌର, ଗାଣପତ୍ୟ ସମ୍ପ୍ରଦାୟର ସଞ୍ଚାର ଓ ପୋଷଣ ସମାନ ଭାବରେ ଶ୍ରୀଜଗନ୍ନାଥଙ୍କଠାରେ ସାଧିତ ହୋଇଛି। ଶଙ୍କରଙ୍କ ବିଷ୍ଣୁସ୍ୱାମୀ, ନିମ୍ବାର୍କ, ମାଧ୍ୱ, ବଲ୍ଲଭ ପ୍ରମୁଖ ଆଚାର୍ଯ୍ୟଗଣ ଏବଂ ନରହରି ତୀର୍ଥ ପ୍ରଭୃତି ବୈଷ୍ଣବ ପ୍ରଚାରକଗଣ ଶ୍ରୀକ୍ଷେତ୍ର ପୁରୀକୁ ଆଗମନ କରି ଅଦ୍ୱୈତବାଦ, ଦ୍ୱୈତବାଦ, ବିଶିଷ୍ଟାଦ୍ୱୈତବାଦ ପ୍ରଭୃତି ବିଭିନ୍ନ ଧର୍ମ ଦର୍ଶନ ମତ ପ୍ରଚାର କରିଛନ୍ତି। ଜଗନ୍ନାଥଙ୍କୁ ବିଭିନ୍ନ ସମ୍ପ୍ରଦାୟରେ ଭିନ୍ନ ଭିନ୍ନ ରୂପେ ଦେଖାଯାଇଛନ୍ତି ବା ଦେଖିଛନ୍ତି। ତାଙ୍କୁ ସ୍ମାର୍ତ ଶଙ୍କରପନ୍ଥୀ କହିଛନ୍ତି ବିଷ୍ଣୁ, ରାମାନୁଜପନ୍ଥୀ କହିଛନ୍ତି ନାରାୟଣ, ହେଲା, ନିମ୍ବାର୍କ କହିଛନ୍ତି ମାଧବ, ରାମାନନ୍ଦପନ୍ଥୀ କହିଛନ୍ତି ଶ୍ରୀରାମଚନ୍ଦ୍ର, ଚୈତନ୍ୟପନ୍ଥୀ କହିଛନ୍ତି ଶ୍ରୀକୃଷ୍ଣ ଏବଂ ସର୍ବଶେଷରେ ପଞ୍ଚସଖା ସାଧକଗଣ କ'ଣ କହିଛନ୍ତି? ନିର୍ଗୁଣ ଜଗନ୍ନାଥ ବା ଅନାକାର କୃଷ୍ଣ। କେବଳ ବୈଷ୍ଣବ ଗୋଷ୍ଠୀ ନୁହନ୍ତି, ଶାକ୍ତ, ଗାଣପତ୍ୟ, ସୌର ଇତ୍ୟାଦି ସମସ୍ତେ ଦାବି କରିଛନ୍ତି ଯେ ଜଗନ୍ନାଥ ସେମାନଙ୍କର ଦେବତା। ହେଲା। ନେକ୍ସଟ ଦେଖିବା ବୈଷ୍ଣବ ଧର୍ମ ଓ ପଞ୍ଚସଖା। ପଞ୍ଚସଖାଙ୍କ ଧର୍ମ ହେଉଛି ଜଗନ୍ନାଥ କୈନ୍ଦ୍ରିକ ବୈଷ୍ଣବ ଧର୍ମ। ପଞ୍ଚସଖାଙ୍କର ଆବିର୍ଭାବ କାଳରୁ ଜଗନ୍ନାଥ ବୁଦ୍ଧତ୍ୱ ଅପେକ୍ଷା ବିଷ୍ଣୁତ୍ୱରେ ଅଧିକ ଅନିତ୍ୟ ହୋଇସାରିଥାନ୍ତି। ସେତେବେଳକୁ ବୈଷ୍ଣବ ଧର୍ମର ବିଭିନ୍ନ ମତବାଦ ଓ ଦର୍ଶନ ଓଡ଼ିଶାରେ ପ୍ରଚାରିତ ଓ ପ୍ରସାରିତ ହୋଇସାରିଥାଏ। ପଞ୍ଚସଖା ସାଧକଗଣ ଏଥିରୁ କୌଣସି ଗୋଟିଏକୁ ନିର୍ବିଚାରରେ ଗ୍ରହଣ କରିନେଇ ନାହାନ୍ତି। ସେମାନେ ବିଭିନ୍ନ ମତବାଦକୁ ଓଡ଼ିଶାର ପାରମ୍ପରିକ ଧର୍ମ ବା ଧର୍ମ ଦର୍ଶନ ଦ୍ୱାରା ପରିପୁଷ୍ଟ କରି ଏକ ସ୍ୱତନ୍ତ୍ର ଏବଂ ବିଶିଷ୍ଟ ରୂପ ଦେଇଛନ୍ତି। ଅନେକର ସମନ୍ୱୟ ହୋଇଥିଲେ ହେଁ ଏହା ତିଳତଣ୍ଡୁଳିତ ନ ହୋଇ ହୋଇଛି କ୍ଷୀର ନୀର ପ୍ରାୟ ଏବଂ ଏହାର ପ୍ରାଣ ପୁରୁଷ ହୋଇଛନ୍ତି ଓଡ଼ିଶାର ଜାତୀୟ ଓ ମୈତ୍ରୀ ଦେବତା ଶ୍ରୀଜଗନ୍ନାଥ। ଏହାଦ୍ୱାରା ପୂର୍ବରୁ ଅସ୍ପଷ୍ଟ ଥିବା ଓଡ଼ିଶୀ ବୈଷ୍ଣବ ଧର୍ମ ଏକ ସ୍ପଷ୍ଟ ଓ ନିର୍ଦ୍ଦିଷ୍ଟ ରୂପରେଖ ଗ୍ରହଣ କରିଛି। ବିଭିନ୍ନ ପ୍ରକାରର ରାଜନୀତି ପୀଡ଼ନ ତଥା ବହୁବିଧ କଷଣରୁ ରକ୍ଷା କରାଯିବା ନିମନ୍ତେ ଏବଂ ନିଜର ଧର୍ମ ମତକୁ ବଞ୍ଚାଇ ରଖିବା ନିମନ୍ତେ ସେମାନେ ଚୈତନ୍ୟଙ୍କ ଶିଷ୍ୟ ସାଜି ପ୍ରେମମିଶ୍ରା ଭକ୍ତି ସହିତ ଏକ ବାହ୍ୟ ବୁଝାମଣା କରିଥିଲେ ହେଁ ମର୍ମରେ ରହିଯାଇଛନ୍ତି ଶୂନ୍ୟବାଦୀ ଏବଂ ଚୈତନ୍ୟ ବୈଷ୍ଣବ ଚିନ୍ତାଧାରାକୁ ଗୌଣ ସ୍ଥାନ ଦେଇଛନ୍ତି। ସେମାନେ ଓଡ଼ିଶାର ସାଧାରଣ ଜନତା ତଥା ସମାଜର ସାଧାରଣ ସ୍ତରର ଧାର୍ମିକ ପ୍ରତିନିଧି। ଏଣୁ ସେମାନେ ସମକାଳୀନ ଓଡ଼ିଶାର ସାଧାରଣ ଜନତାଙ୍କ ମଧ୍ୟରେ ଚଳିଆସୁଥିବା ବୈଷ୍ଣବ ମତବାଦକୁ ମୂଳ କରି ଏହାର ଏକ ସଂସ୍କାରିତ ଓ ମାର୍ଜିତ ରୂପ ଉନ୍ନୟନ କରିଛନ୍ତି, ଯାହାକୁ ପଞ୍ଚସଖା ଧର୍ମ ରୂପେ ନାମିତ କରାଯାଏ। କେବଳ ସେତିକି ନୁହେଁ, ଏହାର ବ୍ୟାପକ ପ୍ରସାର ନିମନ୍ତେ ସେମାନେ ଓଡ଼ିଆ ଭାଷାକୁ ମଧ୍ୟ ମାଧ୍ୟମ ରୂପେ ଗ୍ରହଣ କରିଛନ୍ତି। ସେଥିପାଇଁ ଓଡ଼ିଶୀ ବୈଷ୍ଣବ ଧର୍ମ ବା ନୂତନ ନାମରେ ନାମିତ ପଞ୍ଚସଖା ଧର୍ମର ସ୍ୱତନ୍ତ୍ର ଓ ମୌଳିକତା ପ୍ରକଟିତ କରି ଏ ସମୟରେ ସୁବିପୁଳ ସାହିତ୍ୟ କୃତିମାନଙ୍କର ଉଦ୍ଭଟ ଘଟିଛି, ଯାହା ଅନ୍ୟ କୌଣସି କାଳରେ ବା ଦେଶରେ ସମ୍ଭବ ହୋଇଥିବା ଜଣାଯାଏ। ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ, ଯଶୋବନ୍ତ ଏବଂ ଅନନ୍ତ ଦାସ ଆଦି କବିଙ୍କ ସାହିତ୍ୟରେ ବୈଷ୍ଣବ ଧର୍ମର ପ୍ରଭାବ ଦେଖିବାକୁ ମିଳେ। ପଞ୍ଚସଖାର ଏମାନେ ହେଉଛନ୍ତି 5 ଜଣ କବି। ଶ୍ରୀ ଚୈତନ୍ୟ ଓଡ଼ିଶା ଆଗମନ। ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦ ଫେବୃଆରୀ ମାର୍ଚ୍ଚ ମାସରେ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଲେ। ତାଙ୍କର ପୂର୍ବପୁରୁଷ ଓଡ଼ିଶାର ଯାଜପୁରର ଅଧିବାସୀ ଥିଲେ। ହେଲା, ତାଙ୍କର ପୂର୍ବପୁରୁଷ ଓଡ଼ିଶାର କେଉଁଠି ଥିଲେ? ଯାଜପୁରର ଅଧିବାସୀ। ତାଙ୍କର ପିତାମହ ଉପେନ୍ଦ୍ର ମିଶ୍ର ଓଡ଼ିଶାରୁ ବଙ୍ଗଳାର ଶ୍ରୀହଟ୍ଟ ଜିଲ୍ଲାକୁ ଯାଇ ସେଠାରେ ବସବାସ କରିଥିଲେ। ଚୈତନ୍ୟଙ୍କ ପିତା ଜଗନ୍ନାଥ ମିଶ୍ର ଶ୍ରୀହଟ୍ଟରୁ ନଦିଆ ନବଦ୍ୱୀପକୁ ଉଠି ଯାଇଥିଲେ। ସେଠାରେ ସେ ନୀଳାମ୍ବର ଚକ୍ରବର୍ତ୍ତୀଙ୍କ କନ୍ୟା ଶଶୀଦେବୀଙ୍କ ପାଣିଗ୍ରହଣ କରିଥିଲେ। ଶଶୀଦେବୀଙ୍କର 8 ଗୋଟି କନ୍ୟା ଜନ୍ମ ହେବା ପରେ ନବମ ଗର୍ଭରେ ବିଶ୍ୱରୂପ, ଦଶମ ଗର୍ଭରେ ବିଶ୍ୱମ୍ବର ଜନ୍ମଲାଭ କଲେ। ବିଶ୍ୱମ୍ବର ପରବର୍ତ୍ତୀ କାଳରେ ହେଲେ ଶ୍ରୀଚୈତନ୍ୟ। ତାଙ୍କର ନାମ ନିମାଇଁ ଥିବା ମଧ୍ୟ ଜଣାଯାଏ। ବିଶ୍ୱରୂପ ସନ୍ନ୍ୟାସୀ ବ୍ରତ ଗ୍ରହଣ କରିବାରୁ ପିତାମାତାଙ୍କର ନିକଟରେ ଚୈତନ୍ୟ ଏକମାତ୍ର ପୁତ୍ର ଥିଲେ। ସେ କାଳେ ସନ୍ନ୍ୟାସୀ ହୋଇଯିବେ, ଏହି ଆଶଙ୍କାରେ ତାଙ୍କୁ ମାତ୍ର 16 ବର୍ଷ ବୟସରେ ଲକ୍ଷ୍ମୀପ୍ରିୟା ନାମ୍ନୀ ଏକ ବାଳିକା ସହିତ ବିବାହ ବନ୍ଧନରେ ଆବଦ୍ଧ କରିଦେଇଥିଲେ। ଲକ୍ଷ୍ମୀପ୍ରିୟା ଅଳ୍ପକାଳ ପରେ ମୃତ୍ୟୁବରଣ କରିବାରୁ ଚୈତନ୍ୟ ଦ୍ୱିତୀୟ ଥର ପାଇଁ ବିବାହ କରିଥିଲେ। ତାପରେ ତାଙ୍କର ପିତୃବିୟୋଗ ଘଟିଲା ଏବଂ ସେ ପିତୃ ଶ୍ରାଦ୍ଧ ଉଦ୍ଦେଶ୍ୟରେ ଗୟା ଯାତ୍ରା କଲେ। ଏହି ସମୟରେ ସେ ଗୟାରେ ମାତ୍ର ଚତୁର୍ବିଂଶ ବୟସରେ ଈଶ୍ୱର ପୁରୀଙ୍କ ଦ୍ୱାରା ପ୍ରେମଭକ୍ତି ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ। ଈଶ୍ୱର ପୁରୀଙ୍କ ଗୁରୁ ମାଧବେନ୍ଦ୍ର ପୁରୀ ମାଧ୍ୱ ସମ୍ପ୍ରଦାୟର ଜଣେ ଶ୍ରେଷ୍ଠ ସାଧକ ଥିଲେ ଏବଂ ଓଡ଼ିଶାର ଅଧିବାସୀ ଥିଲେ। ସେ ରେମୁଣାଠାରେ କ୍ଷୀରଚୋରା ଗୋପୀନାଥଙ୍କୁ ସ୍ଥାପନ କରିଥିଲେ। ଶ୍ରୀକୃଷ୍ଣଙ୍କୁ ବାଳଗୋପାଳ ରୂପରେ ଆରାଧନା କରିବା ପଦ୍ଧତିର ସେ ଥିଲେ ପ୍ରବର୍ତ୍ତକ। ମାଧବେନ୍ଦ୍ର ପୁରୀ ଉତ୍କଳୀୟ ନ ଥିବାର କେତେକ ବଙ୍ଗୀୟ ଆଲୋଚକ ଅନୁମାନ କରନ୍ତି। ମାତ୍ର ବଙ୍ଗଳା ସାହିତ୍ୟର ବିଶିଷ୍ଟ ଐତିହାସିକ ଡକ୍ଟର ସୁକୁମାର ସେନ ମାଧବେନ୍ଦ୍ର ପୁରୀଙ୍କୁ ଉତ୍କଳୀୟ ଭାବେ ସ୍ୱୀକାର କରିଛନ୍ତି। ଶ୍ରୀଚୈତନ୍ୟଙ୍କ ପ୍ରଥମ ଓଡ଼ିଶା ଆଗମନ ତାଙ୍କର ରାଗାନୁଗା ପ୍ରେମ ଧର୍ମ ପ୍ରଚାର କରିବା ପାଇଁ ଯଥେଷ୍ଟ ବାଧାବିଘ୍ନ ସମ୍ମୁଖୀନ କରିଥିଲା। ପୁରୀରେ ବାସୁଦେବ ସାର୍ବଭୌମ, ଶାଳିମିଶ୍ର, କହ୍ନାଇ ଖୁଣ୍ଟିଆ ପ୍ରମୁଖ ବୈଷ୍ଣବ ସାଧକ ପଣ୍ଡିତଗଣ ସହିତ ତାଙ୍କର ସାକ୍ଷାତ ହେଲା। ମାତ୍ର ଏମାନଙ୍କ ସହିତ ଅନେକ ଯୁକ୍ତିତର୍କ ହେବା ପରେ ଶ୍ରୀଚୈତନ୍ୟ ନିଜର ପ୍ରେମଧର୍ମ ପ୍ରତି ସେମାନଙ୍କୁ ଆକୃଷ୍ଟ କରାଇ ପାରି ନଥିଲେ। ଶ୍ରୀଚୈତନ୍ୟଙ୍କ ପୂର୍ବରୁ ତାଙ୍କ ଦ୍ୱାରା ପ୍ରଚାରିତ ରାଧା କୃଷ୍ଣାଶ୍ରିତ ପ୍ରେମଭକ୍ତି ଭାବନା ଓ ସାଧନା ଉତ୍କଳୀୟଙ୍କୁ ଅବିଦିତ ନଥିଲା। କିନ୍ତୁ ଏହି ଭକ୍ତି ଭାବନା ପ୍ରବର୍ତ୍ତକ ଉତ୍କଳୀୟ ପଣ୍ଡିତଗଣଙ୍କୁ କେବେ ଅନୁପ୍ରାଣିତ କରି ନଥିଲା। କଥିତ ଅଛି, ସାର୍ବଭୌମଙ୍କ ସହିତ 12 ଦିନ ବେଦାନ୍ତ ଆଲୋଚନା କରିବା ପରେ ତାଙ୍କୁ ଯୁକ୍ତିରେ ପରାସ୍ତ କରି ନ ପାରି ଅଲୌକିକ ବିଭୂତିସମ୍ପନ୍ନ ଯୋଗୀ ରୂପରେ କେତେକ ପରିମାଣରେ ସିଦ୍ଧ ଲାଭ କରିବା ଶ୍ରୀଚୈତନ୍ୟ ତାଙ୍କୁ ପ୍ରଥମେ ଚତୁର୍ଭୁଜ ରୂପ ଓ ପରେ ଶ୍ୟାମବଂଶୀ ମୁଖ ଦେଖାଇ ନିଜର ଈଶ୍ୱରତ୍ୱ ପ୍ରତିପାଦନ କରିଥିଲେ, ଯାହା ଫଳରେ ସମଗ୍ର ଭାରତବର୍ଷରେ ସର୍ବଶ୍ରେଷ୍ଠ ବେଦାନ୍ତିକ ପଣ୍ଡିତ ଓ ଗୁରୁ ରୂପେ ଗଣ୍ୟ ହେଉଥିବା ତତ୍କାଳୀନ ଗଜପତି ମହାରାଜା ପ୍ରତାପରୁଦ୍ରଙ୍କ ସଭାପଣ୍ଡିତ ବାସୁଦେବ ସାର୍ବଭୌମ ଚେତନାଙ୍କ ଆନୁଗତ୍ୟ ସ୍ୱୀକାର କରି ତାଙ୍କର ପରିକର ବା ପାର୍ଷଦରେ ପରିଣତ ହୋଇଥିଲେ। ପୁରୀରେ କିଛି କାଳ ଅବସ୍ଥାନ କରିବା ପରେ ନିଜର ପ୍ରଚାର ସୁଧାଭକ୍ତିର ପ୍ରଚାର ଓ ପ୍ରସାର ନିମନ୍ତେ ଓଡ଼ିଶାରେ ଅନୁକୂଳ ବାତାବରଣ ଅଭାବ ଲକ୍ଷ୍ୟ କରି ସେ ଅଲବାର ନାମକ ପ୍ରେମଭକ୍ତିର ବହୁଳ ପ୍ରଚାର ଥିବା ଦାକ୍ଷିଣାତ୍ୟକୁ ତୀର୍ଥାଟନରେ ବାହାରିଗଲେ। କେଉଁଠି ନା ଦାକ୍ଷିଣାତ୍ୟକୁ। ଏହି ସମୟରେ ସାର୍ବଭୌମ ଶ୍ରୀଚୈତନ୍ୟଙ୍କର ଚାରିଖଣ୍ଡି କୌପୀନ ବହିର୍ବାସ ଦେଇ ଗୋଦାବରୀ ତୀରସ୍ଥ ବିଦ୍ୟାନଗର ବା ରାଜମହେନ୍ଦ୍ରଗିରିଠାରେ ରାୟ ରାମାନନ୍ଦଙ୍କ ସହିତ ସାକ୍ଷାତ କରି ପ୍ରେମଭକ୍ତି ବା ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା ପାଇଁ ପରାମର୍ଶ ଦେଇଥିଲେ। ବୈଷ୍ଣବ ଧର୍ମ ଓ ଦଶ ଅବତାର। ତ ଭିଡ଼ିଓ ବହୁତ ଲମ୍ବ ହେଇଗଲାଣି। ବୌଦ୍ଧ ଓ ଜୈନ ଧର୍ମର ଆଦର୍ଶକୁ ଭିତ୍ତି କରି ହିନ୍ଦୁ ଧର୍ମରେ ଅବତାର କଳ୍ପନା କରାଯାଇଛି ବୋଲି କେତେକ ଆଲୋଚକ ମତ ପ୍ରଦାନ କରନ୍ତି। ବୌଦ୍ଧ ସାହିତ୍ୟ ଅନ୍ତର୍ଗତ ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ଶତାବ୍ଦୀ ପୂର୍ବରୁ ପ୍ରଣୀତ ମଞ୍ଜୁଶ୍ରୀ ମୂଳକଳ୍ପ ଗ୍ରନ୍ଥରେ ବିଷ୍ଣୁ ଲଳିତ ବିସ୍ତାରରେ ନୃସିଂହ ଓ କୃଷ୍ଣ ଏବଂ ଲଙ୍କାବତାର ସୂତ୍ରରେ ରାମ, ତଥାଗତ, ଗୁହ୍ୟ, ହୟଗ୍ରୀବ ଓ ବାମନଙ୍କ ବର୍ଣ୍ଣନା ରହିଛି। ବୌଦ୍ଧମାନେ ବୁଦ୍ଧଙ୍କର 5, 7, 26, 25 ସଂଖ୍ୟା ଅବତାର କଳ୍ପନା କରିଥିବାର ଦେଖାଯାଏ। ବୌଦ୍ଧ ଅବତାରର ଏକ ପ୍ରକାରର ବିଭାଜନ ଖ୍ରୀଷ୍ଟପୂର୍ବ 255 ଶତକରେ ହୋଇଥିଲା। ବୌଦ୍ଧ ପରମ୍ପରାର ଚତୁର୍ବିଂଶ ଅବତାର ଦ୍ୱାରା ଜୈନ ମତବାଦ ପ୍ରଭାବିତ ହୋଇଥିବାର ଅନୁମାନ। ସେହି ଆଦର୍ଶରେ ଅନୁପ୍ରାଣିତ ହୋଇ ଜୈନମାନେ ମଧ୍ୟ ଚତୁର୍ବିଂଶ ତୀର୍ଥଙ୍କର ଉପାସନା ପ୍ରଚାର କରିଥିଲେ। ଜୈନ ପୁରାଣ ଓ କାବ୍ୟର କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, କପିଳ, ବଳଦେବ, ବାସୁଦେବ ଆଦିଙ୍କ ପ୍ରାସଙ୍ଗିକ ବର୍ଣ୍ଣନା ଥିବାର ଦେଖାଯାଏ। ବୌଦ୍ଧ ଜୈନ ଉପାସନା ଧାରାକୁ ନେଇ ହିନ୍ଦୁ ଧର୍ମରେ ବିଷ୍ଣୁଙ୍କର 24 ଅବତାର କଳ୍ପନା କରାଯାଇଥିଲା। ସେହି 24 ଅବତାର ମଧ୍ୟରେ ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ ଏହିସବୁ ବର୍ଣ୍ଣିତ ହୋଇଛନ୍ତି। ତ ଭିଡ଼ିଓ ବହୁତ ଲମ୍ବ ହେଇଗଲାଣି, ତ ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ସବଜେକ୍ଟ ଆଲୋଚନା କରିବା। ରହୁଛି, ନମସ୍କାର।